ହାଇ ଫ୍ରେଣ୍ଡସ୍, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ତରଫରୁ ନ୍ୟୁ ନୋଟିଫିକେସନ୍ଟିଏ ଆସିଛି, ତାହା ବିଷୟରେ ଡିସ୍କସ୍ କରିବା ଏହି ଭିଡ଼ିଓ ମାଧ୍ୟମରେ। ତ ଆପଣ ଦେଖିପାରୁଥିବେ, OSSC ସାଇଟ୍ରେ ଯାଇକି ଆପଣ ଦେଖିପାରୁଥିବେ, ତାର ୱେବସାଇଟ୍ରେ ଗଲେ ଆପଣଙ୍କର ଶୋ କରୁଥିବ, "The website will be remain close for maintenance on 19/11/2022 for 10 AM to 2 PM." ଆପଣ ଦେଖିପାରୁଥିବେ, ଏଠି ଦେଇଛି, "The website will be close" ରହିବ, ଯେଉଁଟାକି 19 ତାରିଖ, 19 ନଭେମ୍ବରରେ ଆପଣଙ୍କର କ୍ଲୋଜ୍ ରହିବ। 10ଟାରୁ 2ଟା ଯାଏ ଆପଣଙ୍କର ମେଣ୍ଟେନାନ୍ସ କାମ କିଛି ଚାଲୁଥିବ। ତ ଆପଣ ଦେଖିପାରୁଥିବେ, ତାର ଡିଟେଲ୍ସ ଆପଣଙ୍କୁ PDF ବି ମିଳିଯିବ। PDFରେ ଯାଇକି ଆପଣ ଦେଖିପାରିବେ, ଯେଉଁଟାକି PDF ଆପଣ ଦେଖିପାରୁଥିବେ। 18/11/2022ରେ ଆପଣଙ୍କର ନୋଟିଫିକେସନ୍ ଦିଆଯାଇଛି, ଯେଉଁଟା ନୋଟିସ୍ ରହିଛି ଆପଣ ଦେଖିପାରୁଥିବେ। ଯେଉଁଟା ଆପଣଙ୍କର ଶୋ କରୁଥିଲା ୱେବସାଇଟ୍ରେ, ସେଇଟା ହିଁ ଆପଣଙ୍କର ଦେଇଛି ନୋଟିସ୍, ଦେଖିପାରିବେ। It is the informed to all concerned that OSSC website will remain closed temporarily for maintenance. Maintenance କାମ ପାଇଁ ଆପଣଙ୍କର ଟେମ୍ପୋରାରୀ କ୍ଲୋଜ୍ ରହିବ, ଯେଉଁଟାକି ଦିଆଯାଇଛି 19/11/2022ରୁ 10ଟାରୁ ଆପଣଙ୍କର 2ଟା ଯାଏ ଆପଣଙ୍କ କ୍ଲୋଜ୍ ରହିବ, ଯେଉଁଟାକି ଆପଣଙ୍କ ମେଣ୍ଟେନାନ୍ସ ପାଇଁ ରହୁଛି। ଆପଣ ଦେଖିପାରୁଥିବେ, କପିର ଡିଟେଲ୍ସ ଦିଆଯାଇଛି। ତ ଏହା ଥିଲା ଛୋଟିଆ ନୋଟିସ୍ଟି, ଯେଉଁଟାକି 19 ତାରିଖ ପାଇଁ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ।